ବାହାନଗା ଟ୍ରେନ ଟ୍ରାଜେଡିରେ ଚିହ୍ନଟ ହୋଇନଥିବା 28ଟି ମୃତଦେହ ଡିସପୋଜ୍ କରାଯିବ। ଡିସପୋଜ୍ କରିବା ପାଇଁ ଭୁବନେଶ୍ଵର ମହାନଗର ନିଗମର ପ୍ରକ୍ରିୟା ଆରମ୍ଭ ହୋଇଛି। ଡିଏନ୍ଏ ଟେଷ୍ଟ ପରେ ମଧ୍ୟ ଚିହ୍ନଟ ହୋଇନପାରିବାରୁ ଏସବୁ ମୃତଦେହକୁ ଭୁବନେଶ୍ଵର ଏମ୍ସରେ ସଂରକ୍ଷିତ ରଖାଯାଇଛି। କେହି ଦାବିଦାର ନାହାନ୍ତି। ମୃତଦେହ ଡିସପୋଜ୍ ପାଇଁ ଅଗଷ୍ଟ 25 ତାରିଖରେ ସିବିଆଇ ପକ୍ଷରୁ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଚିଠି ଲେଖାଯାଇଥିଲା। ଅକ୍ଟୋବର 7ରେ ଖୋର୍ଦ୍ଧା ଜିଲ୍ଲାପାଳ ଚିଠି ଲେଖିବା ପରେ ଅଚିହ୍ନା ମୃତଦେହ ଡିସପୋଜ୍ ପାଇଁ ବିଏମ୍ସି ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥିପାଇଁ ଜାରି କରାଯାଇଛି ଏସ୍ଓପି। ଏସ୍ଓପି ଅନୁସାରେ ଭୁବନେଶ୍ୱର ଏମ୍ସରୁ ମୃତଦେହ ହସ୍ତାନ୍ତରଠାରୁ ଆରମ୍ଭ କରି ସଂସ୍କାର ଯାଏ ସବୁକିଛିର ଭିଡିଓଗ୍ରାଫି କରାଯିବ। ସଂସ୍କାର ବେଳେ ସିବିଆଇ ଅଧିକାରୀ ଉପସ୍ଥିତ ରହିବେ। ମଙ୍ଗଳବାର ମୃତଦେହ ବିଏମ୍ସିକୁ ହସ୍ତାନ୍ତର କରାଯିବ। ଭରତପୁର ଏବଂ ସତ୍ୟନଗର ଶ୍ମଶାନରେ ସଂସ୍କାର କରିବ ବିଏମ୍ସି।
ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ବିଏମ୍ସି ଯେଉଁ 28ଟି ଡେଡ୍ ବଡି ରହିଛି ଏମ୍ସରେ, ସେ ଡେଡ୍ ବଡିର କ୍ରିମେସନ୍ କରିବ। କିନ୍ତୁ ଏବେ ହେଇପାରିବ ନାହିଁ, କାରଣ କୌଣସି ଜାଗାରେ କିଏ ହ୍ୟାଣ୍ଡ ଓଭର କରିବ ବଡି, ସେଇଟା ମେନସନ୍ ହେଇନଥିଲା। ତେଣୁ ଯଦିଓ ଆମେ ଏମ୍ସ କର୍ତ୍ତୃପକ୍ଷଙ୍କୁ ରିକ୍ୱେଷ୍ଟ କରିଥିଲୁ, ଲେଟର ଦେଇଥିଲୁ, ସେମାନେ ସିବିଆଇକୁ ଜଣେଇଛନ୍ତି। ତ ସିବିଆଇର ଜଣେ ରିପ୍ରେଜେଣ୍ଟେଟିଭ୍ ପ୍ରେଜେଣ୍ଟ ରହିକି ବଡି ହ୍ୟାଣ୍ଡ ଓଭର ହେବ। ସେଥିପାଇଁ ଆମକୁ ୱେଟ୍ କରିବାକୁ ପଡ଼ିବ। ବୋଧହୁଏ ଗୋଟେ ଦିନ ସେ ମଝିରେ ନେବେ, ଆସନ୍ତାକାଲି ସେ ଆସିବେ। ତେଣୁ ପହରଦିନ ଆମକୁ ସେ ବୋଧହୁଏ ହ୍ୟାଣ୍ଡ ଓଭର କରିବେ ଡେଡ୍ ବଡି। ତାପରେ ଆମେ ବିଏମ୍ସି ସେଇ ଯେଉଁ 28ଟି ଯାକ ଡେଡ୍ ବଡି ଅଛି, ତାକୁ କ୍ରିମେସନ୍ କରିବ। ଭରତପୁର ଏବଂ ଏଇ ଯେଉଁ ସତ୍ୟନଗର ଦୁଇଟି ଜାଗାରେ ଆମେ ବ୍ୟବସ୍ଥା କରୁଛୁ।
ଆମର ଯେତେବେଳେ ବାହାନଗା ଦୁର୍ଘଟଣା ହେଇଥିଲା ଆମର ଜୁନ୍ ମାସରେ, ତ ସେତେବେଳେ ଆମ ପାଖକୁ 162ଟି ଡେଡ୍ ବଡି ଆସିଥିଲା ବିଭିନ୍ନ ପର୍ଯ୍ୟାୟକ୍ରମେ 2 ଦିନ 3 ଦିନରେ। 162ଟି ଡେଡ୍ ବଡିରୁ ପ୍ରଥମେ ଆମେ 81ଟି ଡେଡ୍ ବଡି ସେତେବେଳେ ହ୍ୟାଣ୍ଡ ଓଭର କରିପାରିଥିଲୁ, ଯେଉଁଟା ଫିଜିକାଲ ଆଇଡେଣ୍ଟିଫିକେସନ୍, ଡକୁମେଣ୍ଟେସନ୍ ବା ପୋଲିସ ଭେରିଫିକେସନ୍ ମ୍ୟାଚ୍ କଲା ପରେ। ତାପରେ ଯେତିକି ବଡି ରହିଗଲା, ଆଉ 81ଟି ବଡି ଆମେ ସେମାନଙ୍କର ଆଇଡେଣ୍ଟିଫିକେସନ୍ ଡିଏନ୍ଏ ଏକ୍ସଟ୍ରାକ୍ସନ୍ ଦ୍ୱାରା କରିଥିଲୁ ଏବଂ ଡିଏନ୍ଏ ଏକ୍ସଟ୍ରାକ୍ସନ୍ ଫଳରେ ସେଥିରୁ 53ଟି ବଡି ମ୍ୟାଚ୍ କରିପାରିଲା ଏବଂ ସେ 53ଟି ବଡି ଆମେ ହ୍ୟାଣ୍ଡ ଓଭର କରିଛୁ ତାଙ୍କ ଘର ଲୋକଙ୍କୁ। ତାପରେ ଆଉ 28ଟି ବଡି ଆମ ପାଖରେ ରହିଯାଇଥିଲା, ଯାହାର ନମୁନା କୌଣସି ଲୋକ ସାଙ୍ଗରେ ମ୍ୟାଚ୍ କରିନଥିଲା। ତେଣୁ ଆମ ପାଖରେ ସେ ସୁରକ୍ଷିତ ଅଛି, ଆଜି ପର୍ଯ୍ୟନ୍ତ ଆମେ ତାକୁ ରଖିଛୁ କଣ୍ଟେନରରେ। ଆଉ ଏବେ ଯେଉଁ ଆସିଛି, ଯେମିତି କହୁଛନ୍ତି ଏସ୍ଓପି ଦିଆହେଇଛି ପକ୍ଷରୁ, ତେଣୁ ସେଇ ଅନୁସାରେ ଆମେ ଯେହେତୁ ବଡ଼ିକୁ ପ୍ରିଜର୍ଭ କରି ରଖିଛୁ, ଆମକୁ ଯେଉଁ ଅନୁସାରେ ଇନଷ୍ଟ୍ରକ୍ସନ୍ ଦିଆଯିବ, ଆମେ ସେ ଅନୁସାରେ କମ୍ପିଟେଣ୍ଟ ଅଥରିଟିକୁ ଆମେ ସେ ବଡ଼ିକୁ ହ୍ୟାଣ୍ଡ ଓଭର କରିବୁ।